तो भाइयों और बहनों, सब्सक्राइब मारो।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି ଆଣ୍ଡ୍ରଏଡ଼ର ସବୁଠୁ ବେଷ୍ଟ ଡିଜାଇନେବୁଲ୍ ଷ୍ଟାଇଲିଷ୍ଟ ଗ୍ୟାଲେରୀ। ତ ଆଣ୍ଡ୍ରଏଡ଼୍ ମୋବାଇଲ ପାଇଁ ସବୁଠୁ କହିବାକୁ ଗଲେ ସବୁଠୁ ବେଷ୍ଟ ଗ୍ୟାଲେରୀ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ତ ଜାଣିବା ପାଇଁ ଆପଣ ଏ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଜାଣିପାରିବେ ଯେ ଏଇ ଗ୍ୟାଲେରୀରେ ଆପଣ କେମିତି ତାକୁ ବ୍ୟବହାର କରିବେ ଆଉ କ'ଣ ସବୁ ରହିଛି ଏହାର ସେଟିଂ। ତ ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ରହିବ ଆଉ ଆପଣ ଏ ଭିଡ଼ିଓରେ କିଛି ଶିଖିପାରିବେ। ଆଉ ଆପଣଙ୍କୁ ଯଦି ଏଇ ଆପ୍ଲିକେସନ୍ଟି ଭଲ ଲାଗିବ, ତେବେ ଆପଣ ଆପ୍ଲିକେସନ୍ଟି ୟୁଜ୍ କରିବେ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ, 100% ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ଆଉ ଆପଣ ଏଇ ଗ୍ୟାଲେରୀକୁ ଇନଷ୍ଟଲ୍ ନିଶ୍ଚୟ କରିବେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍ ନିଶ୍ଚୟ କରିବେ ଆଉ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ପ୍ଲିଜ୍ କରିନେବେ। ତ ଚାଲନ୍ତୁ ଡେରି ନକରି ଜାଣିବା ଯେ ଏଇ ଗ୍ୟାଲେରୀର ନାଁ କ'ଣ ଆଉ ତାକୁ ଆପଣ କିପରି ବ୍ୟବହାର କରିବେ ଆଉ ତା'ର କ'ଣ କ'ଣ ସେଟିଂ ରହିଛି, ତା ବିଷୟରେ ମୁଁ ଆପଣଙ୍କୁ ପୁରା ଏ ଭିଡ଼ିଓରେ ଜଣେଇବି। ତ ଡେରି ନକରି ଭିଡ଼ିଓ ଆରମ୍ଭ କରିବା, ଚାଲନ୍ତୁ। ତ ଏଥିପାଇଁ ଆପଣ ପ୍ରଥମେ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଏଇ ଆପ୍ଲିକେସନର ନାଁ କ'ଣ ମୁଁ ଆପଣଙ୍କୁ କହୁଛି। ତ ପ୍ରଥମେ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିନେବେ କି ଆପ୍ଲିକେସନକୁ ଇନଷ୍ଟଲ୍ କରିନିଅନ୍ତୁ। ପ୍ରଥମେ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର ସର୍ଚ୍ଚ ବାରରେ ଯାଇ ସର୍ଚ୍ଚ କରନ୍ତୁ 3D gallery. Search କରିବେ 3D gallery. ତ ଦେଖନ୍ତୁ, ଆସିଯିବ ପ୍ରଥମ ଆପ୍ଲିକେସନଟି। ଯଦି ଆପଣ ପ୍ରଥମେ ନ ଆସି ସେକେଣ୍ଡରେ ଆସୁଛି କିମ୍ବା ଥାର୍ଡ଼ରେ ଆସୁଛି, ଆପଣ ତାକୁ ଇନଷ୍ଟଲ୍ କରିନିଅନ୍ତୁ। ତ ମୋର ପ୍ରଥମେ ଆସୁଛି, ତ ମୁଁ ତାକୁ ଇନଷ୍ଟଲ୍ କରିନେଉଛି। ଦେଖିନିଅନ୍ତୁ ତାର ଇଣ୍ଟରଫେସ୍ ଆଉ ତାର ଲୋଗୋ, ଆପଣଙ୍କୁ ଇନଷ୍ଟଲ୍ କରିବା କୌଣସି ଅସୁବିଧା ଯେମିତି ନ ହୁଏ। ତ ଦେଖିନିଅନ୍ତୁ ତାର ଇଣ୍ଟରଫେସ୍, ବହୁତ ଇଣ୍ଟରଫେସ୍ ଆଉ ଲୋଗୋ ଦେଖିନିଅନ୍ତୁ। ତ ଏହାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ସେଠି ଡାଇରେକ୍ଟ ବି ଏହାକୁ ଇନଷ୍ଟଲ୍ କରିପାରିବେ। ତ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଏହାକୁ ଓପନ୍ କରନ୍ତୁ। ଦେଖନ୍ତୁ, ମୁଁ ଅଲରେଡ଼ି ଏହାକୁ ଇନଷ୍ଟଲ୍ କରିସାରିଛି। ଇନଷ୍ଟଲ୍ କରି ଆପଣଙ୍କୁ ଓପନ୍ କରି ଦେଖାଉଛି। ତ ଓପନ୍ କଲାବେଳେ ଯଦି କିଛି ପରମିସନ୍ ମାଗୁଛି ଆପଣଙ୍କୁ ଇଏ, ଆପଣ ପରମିସନ୍ ଦେଇଦିଅନ୍ତୁ। ପରମିସନ୍ ଦେଲା ପରେ ଇଏ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଇଣ୍ଟରଫେସ୍ ଦେଖିପାରୁଛନ୍ତି ଆପଣ, ଏଠି କେମିତି ଡିଜାଇନର ଫଟୋ ସବୁ ଦେଖାଯାଉଛି। ତ ଦେଖନ୍ତୁ, ପୁରା ଡିଜାଇନ୍ ବହୁତ ଭଲ ଲାଗୁଥିବ ନିଶ୍ଚୟ। ତ ଆପଣ ଏହିପରି ଡିଜାଇନ୍ କେମିତି କରିବେ ନା, ଦେଖନ୍ତୁ, ଉପରେ ଡାହାଣ ସାଇଡ଼୍ରେ ଗୋଟେ ଏରୋ ମାର୍କ ଦେଇଛି, ଆପଣ ସେଇ ଆରୋ ମାର୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ଆସୁଛି ତିନିଟା ଡଟ୍ସ ସାଇଡ଼୍ରେ, ଦେଖନ୍ତୁ ତିନିଟା ଡଟ୍ସ ସାଇଡ଼୍ରେ ଯେଉଁ ଅପସନ୍ଟା ଆସୁଛି, ଆପଣ ସେଇ ଅପସନ୍ରେ କ୍ଲିକ୍ କରନ୍ତୁ। ସେ ଅପସନ୍ରେ କ୍ଲିକ୍ କରି ଦେଖନ୍ତୁ, ତା'ର ଡିଜାଇନ୍ ଚେଞ୍ଜ ହେବାକୁ ଲାଗିବ। ତାପରେ ଆପଣ ପୁଣି ସେଇ ଆରୋ ମାର୍କରେ କ୍ଲିକ୍ କରି ସେକେଣ୍ଡ ଅପସନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆଉ ଗୋଟେ ଡିଜାଇନ୍ ହେଇଯିବ। ଦେଖନ୍ତୁ, ଇଏ ସାଙ୍ଗେ ସାଙ୍ଗେ ଗୋଟେ ଡିଜାଇନ୍ ହେଇଗଲା। ତ ଆପଣ ଆଉ ଥରେ ପୁଣି ସେଠି କ୍ଲିକ୍ କରନ୍ତୁ, ଦେଖିବେ ଆଉ ଗୋଟେ ଡିଜାଇନ୍ ହେଇଯିବ। ଦେଖନ୍ତୁ, ଆଉ ଗୋଟେ ଡିଜାଇନ୍ ରହିଗଲା ଇଏ। ତ ଯଦି ଆପଣ ପୁଣି ସେଠି କ୍ଲିକ୍ କରିବେ, ତ ଆଉ ଗୋଟେ ଇଏ ଡିଜାଇନ୍ର ଇଏ ଦେଖନ୍ତୁ, ଇଏ ଆଉ ଗୋଟେ ଡିଜାଇନ୍ ହେଇଗଲା। ତ ଆପଣ ଏମିତି କରି ବିଭିନ୍ନ ଡିଜାଇନ୍ର ତାକୁ କରିପାରିବେ। ଦେଖନ୍ତୁ, ଇଏ ପୁଣି ଗୋଟେ ଡିଜାଇନ୍ର ହେଇଗଲା। ତ ଏମିତି ବିଭିନ୍ନ ପ୍ରକାର ଡିଜାଇନ୍ ଆପଣ ଗ୍ୟାଲେରୀର, ଏଇଟା ଫୋଲ୍ଡର ଡିଜାଇନଟା, ଏଇଟା ହେଉଛି ଫୋଲ୍ଡର ଡିଜାଇନ୍। ତାପରେ ମୁଁ ଆପଣଙ୍କୁ କହିବି ଫଟୋ ଆପଣ ସାଇଡ଼୍ ଶୋ କେମିତି ଡିଜାଇନେବୁଲ୍ ସାଇଡ଼୍ ଶୋ କରିବେ। ଇଏ ଥିଲା ଫୋଲ୍ଡର, ଆପଣ ଯେତିକି ମୋର ଫୋଲ୍ଡର ରହିଛି, ତ ସେ ବିଷୟ ତା'ର ଡିଜାଇନଟା। ତ ଗୋଟେ ଫୋଲ୍ଡରରେ ଯେଉଁ ସବୁ ଫଟୋ ରହିଛି, ତାକୁ ଆପଣ କିପରି ଷ୍ଟାଇଲିଶ ସାଇଡ଼୍ ଶୋ କରିପାରିବେ, ତ ତାକୁ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଗୋଟେ ଫୋଲ୍ଡରଟେ ଓପନ୍ କରି ଦେଖାଇ ଦେଉଛି ଆପଣଙ୍କୁ। ତ ମୁଁ ଆପଣଙ୍କୁ ଦେଖନ୍ତୁ ଏଇ ଫୋଲ୍ଡରଟି, ଦେଖନ୍ତୁ ଏଇ ଯେଉଁ ଫୋଲ୍ଡରରେ ଯେତିକି ସବୁ ଫଟୋ ରହିଛି, ତ ଏଠାରେ ପ୍ରାୟ କମ୍ ବି ଫଟୋ ରହିଛି। ତ ମୁଁ ଆଉ ଗୋଟେ ଫୋଲ୍ଡରଟେ ଓପନ୍ କରୁଛି। ତ ଏଇଟାରେ 42ଟି ଫଟୋ ରହିଛି। ତ ଏଇ ଫଟୋ କ୍ୟାମେରା ଫଟୋ, ମୋର କ୍ୟାମେରା ଫଟୋ, ତ କେତେ ଗୁଡ଼ିଏ ଫଟୋ ଉଠାଇଥିଲା, ତ ଆପଣ ଏଇଟା ମୁଁ ଦେଖାଉଛି। ତ ଦେଖନ୍ତୁ, ବହୁତ ଗୁଡ଼ାଏ ଫଟୋ ରହିଛି। ଦେଖନ୍ତୁ, ଏଇ ଯେଉଁ ଡିଜାଇନ୍ର ଆସୁଛି, ତ ଏପରି ଡିଜାଇନ୍ର କିପରି ଆପଣ ଆଣିପାରିବେ। ତ ଦେଖନ୍ତୁ ଫଟୋ, ଦେଖନ୍ତୁ ଆପଣ ଗୋଟେ ସାଇଡ଼୍ ଶୋ କେମିତି ଡିଜାଇନ୍ ରହୁଛି। ତ ଆପଣ ଏଇ ସାଇଡ଼୍ ଶୋ କେମିତି ଡିଜାଇନ୍ କେମିତି କରିପାରିବେ ନା, ଦେଖନ୍ତୁ ସେ ଯେଉଁ ଆପଣ ସେଠି କ୍ଲିକ୍ କରନ୍ତୁ, ଫଟୋରେ ଟଚ୍ କରନ୍ତୁ। ଟଚ୍ କରିବା ମାତ୍ରେ ଦେଖନ୍ତୁ ଏଠି ଅପସନ୍ ଆସିଯାଉଛି ତ ଫାଷ୍ଟ ଆପଣ ଡାହାଣ ସାଇଡ଼୍ ଦେଖନ୍ତୁ, ଫାଷ୍ଟ ତିନିଟା ଡଟ୍ସ ଦେଇ, ତାପରେ ଡିଲିଟ୍ ଅପସନ୍ ଦେଇ, ତାପରେ ସେୟାର ଅପସନ୍, ତାପରେ ଦେଇଥିବା ଅପସନ୍ରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ମାନେ ଆପଣଙ୍କର ସାଇଡ଼୍ ଶୋ ଚେଞ୍ଜ ହେଇଯିବ। ଦେଖନ୍ତୁ, ଅଲରେଡ଼ି ସାଇଡ଼୍ ଶୋ ଚେଞ୍ଜ ମୋର ହେଇଯାଇଛି। ତାପରେ ପୁଣି ସେଠି କ୍ଲିକ୍ କଲେ ଆଉ ଗୋଟେ ସାଇଡ଼୍ ଶୋ ଆସିବ। ତ ଦେଖନ୍ତୁ, ପୁଣି ଥରେ ଆପଣ ସେଠି କ୍ଲିକ୍ କରନ୍ତୁ, ଦେଖିବେ ଆପଣଙ୍କର ଆଉ ଥରେ ଚେଞ୍ଜ ହେଇଯିବ ଇନସାଇଡ଼୍ କ୍ୟୁବ୍। ଦେଖନ୍ତୁ, ତାପରେ ପୁଣି ଆପଣ ସେଇଠି ଇଏ କଲେ ଆପଣ ଏଇଠି ତା'ର ଚେଞ୍ଜ କରିପାରିବେ ସାଇଡ଼୍ ଶୋ ଡିଜାଇନକୁ। ତ ଏ ଥିଲା ତା'ର ବ୍ୟବହାର, ଆପଣ କିପରି ଏହାକୁ ୟୁଜ୍ କରି ବେନିଫିଟ୍ ପାଇପାରିବେ। ତ ଯଦି ତାପରେ ମୁଁ ଆପଣଙ୍କୁ ଏହାର ସେଟିଂ ବିଷୟରେ ଟିକେ ଜଣାଇ ଦେଉଛି। ତ ଦେଖନ୍ତୁ, ସେଟିଂ କିଛି ରହିନି, ଆପଣ ବିଶେଷ ସେଟିଂ ରହିନି। ତ ସେଟିଂ ତା'ର ମୁଖ୍ୟ ସେଟିଂ ଫୋଲ୍ଡର ଆଉ ଫଟୋ। ତ ଆପଣ ଜାଣିପାରିଲେ ଯେ ଫୋଲ୍ଡର କେମିତି ଆପଣ ସେଟିଂ କରିବେ ଆଉ ଫଟୋ କେମିତି ସେଟିଂ କରିବେ। ତ ତାର ହେଉଛି ମୁଖ୍ୟ। ତା ସେଟିଂ ବିଷୟରେ ଆପଣଙ୍କୁ ଟିକେ ଜଣାଇ ଦେଉଛି। ତ ସେଟିଂ ଚାଲି ଆସନ୍ତୁ। ଦେଖନ୍ତୁ, ସେଟିଂ ଅପସନ୍ରେ କ୍ଲିକ୍ କରନ୍ତୁ। ସେଟିଂ ଅପସନ୍ରେ କ୍ଲିକ୍ କଲା ମାତ୍ରକେ ଇଏ ଯଦି ଆଡ଼୍ ଆସିବ, ମନେ ରଖନ୍ତୁ, କୌଣସି ଆପଣ ଆପ୍ଲିକେସନ୍ ଇନଷ୍ଟଲ୍ କଲେ ଯଦି ତା ଫ୍ରି ଆପ୍ଲିକେସନ୍ ହେଇଥାଏ ତ ନିଶ୍ଚୟ ଆଡ଼୍ ଆସିବ, ଏଇଟା 100%। ତ ଏହାକୁ ୟୁଜ୍ କଲାବେଳେ ଆପଣ ନେଟ୍ ଅଫ୍ କରି ରଖିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆଡ଼୍ ଆସିବ ନାହିଁ। ଦେଖନ୍ତୁ, ଫାଷ୍ଟ ଦେଇଛି 3D style ଆପଣ ଚେଞ୍ଜ କରିପାରିବେ, user interface, slide show, folder, advance reset। ତ ଏଇସବୁ ଅପସନ୍ ଦେଇଛି। ତ ଯାହା ସେଠି ଦେଇଛି ମଧ୍ୟ ଏଇସବୁ 3D style ଆପଣ ଚେଞ୍ଜ କରିପାରିବେ, ଚେଞ୍ଜ ଷ୍ଟାଇଲ୍, ଟ୍ରାନଜିସନ୍ ସ୍ପିଡ଼ ରହିଛି, ସୁଇଚ୍ ଆନିମେସନ୍ ଷ୍ଟାଇଲ୍ ରହିଛି। ତ ଏସବୁ ହେଉଛି ସେଟିଂ, ଆପଣ ନିଜେ ଦେଖିନେବେ, ନିଜେ ଦେଖିନେଇ ୟୁଜ୍ କରିବେ। ତ ଜାଣିଲେ କିପରି ଆପଣ ଗ୍ୟାଲେରୀର ଗୋଟେ ନୂଆ ଲୁକ୍ ଦେଇପାରିବେ। ତ ପୁରୁଣା ଗ୍ୟାଲେରୀ ପୁରା ଆପଣ ୟୁଜ୍ କରି କରି ପୁରା ବୋରିଂ ହେଇଯିବେନି। ତ ଏଇ ଗ୍ୟାଲେରୀକି ୟୁଜ୍ କରନ୍ତୁ, ଆପଣଙ୍କୁ ନିଶ୍ଚୟ ବହୁତ ଡିଜାଇନେବୁଲ୍ ଆଉ ଷ୍ଟାଇଲିଶ ଲାଗିବ। ଯିଏ ୟୁଜ୍ କରିବ, ଆପଣ ମୋବାଇଲକି ନେଇ ଯିଏ ବି ଏଇ ଗ୍ୟାଲେରୀକୁ ଦେଖିବ, ତ ସିଏ ଆପଣଙ୍କର ନିଶ୍ଚୟ ତାରିଫ କରିବ, ପ୍ରଶଂସା କରିବ ଆଉ ଆପଣ ନିଶ୍ଚୟ ଖୁସି ହେଇଯିବେ। ତ ଇନଷ୍ଟଲ୍ କରନ୍ତୁ ଏଇ ଆପ୍ଲିକେସନ୍କୁ, ୟୁଜ୍ କରନ୍ତୁ ଏଇ ଗ୍ୟାଲେରୀକୁ ଆଉ ଭିଡ଼ିଓକୁ ମୋର କରନ୍ତୁ ଲାଇକ୍ ଯଦି ଭଲ ଲାଗିଥାଏ, ଆଉ କରନ୍ତୁ ସବସ୍କ୍ରାଇବ୍ ଯଦି ଆପଣଙ୍କୁ ଅତି ଭଲ ଲାଗିଥାଏ, ଆଉ ସେୟାର ନିଶ୍ଚୟ କରିବେ ଭିଡ଼ିଓକୁ। ତ ଏହିପରି ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ଟେକ୍ନିକାଲ୍ ଜବରଦସ୍ତ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଭଲ ରୁହନ୍ତୁ, ରହୁଛି, ନମସ୍କାର।